କଟକ ଜିଲ୍ଲା ଚୌଦ୍ଵାର ପୌରାଞ୍ଚଳ 8 ନମ୍ବର ୱାର୍ଡ OTM colony CPIM ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡିଶା କୃଷକ ସଭା ଟାଙ୍ଗୀ ଚୌଦ୍ଵାର କମିଟି ସଭାପତି ଡମ୍ବରୁଧର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାର କୃଷି ଶ୍ରମିକ ମାଗଣା ନୀତି ଆପଣାଇବା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ବାତିଲ କରିବା ସହିତ ରାଜ୍ୟସଭା ଓ ଲୋକସଭାରେ ଜନବିରୋଧୀ ଆଇନକୁ ପାସ୍ କରି ନେଉଛନ୍ତି। ଏହାକୁ ବନ୍ଦ କରିବା ପରିପ୍ରେକ୍ଷୀରେ ଆସନ୍ତା 26 ତାରିଖ ଦେଶବ୍ୟାପୀ ସାଧାରଣ ଧର୍ମଘଟ ହେଉଥିବା ବେଳେ ଟାଙ୍ଗୀ ଚୌଦ୍ଵାର ଅଞ୍ଚଳରେ ସଫଳ କରିବା ପାଇଁ ସିଆଇଟିୟୁ ଓ ଓଡିଶା କୃଷକ ସଭା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି।
ବିଷ୍ଣୁ ବେହେରା, ସମ୍ପାଦକ, ସିପିଆଇଏମ୍ ଟାଙ୍ଗୀ ଚୌଦ୍ଵାର ଆଞ୍ଚଳିକ କମିଟି। 20 ତାରିଖ ସାଧାରଣ ଧର୍ମଘଟ, ଦେଶବ୍ୟାପୀ ସାଧାରଣ ଧର୍ମଘଟ ଏବଂ 27 ତାରିଖ କୃଷକ ସଭା ତରଫରୁ ଯେଉଁ ପ୍ରତିବାଦ ସଭା, ତାରି ପରିପ୍ରେକ୍ଷୀରେ ଆମେ ଆଜି ସିପିଆଇଏମ୍ ଏବଂ ଓଡ଼ିଶା କୃଷକ ସଭା ସିଆଇଟି ତରଫରୁ ଆପଣମାନଙ୍କ ଜରିଆରେ ଟାଙ୍ଗୀ ଚୌଦ୍ଵାର ବ୍ଲକ ତଥା ଚୌଦ୍ଵାର ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, ଏଇ ଯେଉଁ କେନ୍ଦ୍ର ସରକାର ଆଣିଥିବା ଶ୍ରମିକ ବିରୋଧୀ ଶ୍ରମ ଆଇନ ଏବଂ କୃଷି ବିରୋଧୀ କୃଷି ଆଇନକୁ ତୁରନ୍ତ ବାତିଲ କରନ୍ତୁ, ଏହି ଦାବି। ଏବଂ ସାଧାରଣ ମେହନତି ମଣିଷର ଯେଉଁ 1995 ମସିହା, 55 ମସିହାର ଯେଉଁ ଖାଉଟି ସୁରକ୍ଷା ଆଇନ ଥିଲା, ତାକୁ ଯେଉଁ ବାତିଲ କରି ଆଜି ଦରଦାମ ଧୁ ହୋଇ ବଢ଼ୁଛି, ଆର ପ୍ରତିବାଦରେ ଯେଉଁ ଆସନ୍ତା 26 ତାରିଖ ସାଧାରଣ ଧର୍ମଘଟ ହେବାକୁ ଯାଉଛି, ଏହି ଧର୍ମଘଟକୁ ସଫଳ କରିବା ପାଇଁ ସାଧାରଣ ମଣିଷ ଏବଂ ଟାଙ୍ଗୀ ଚୌଦ୍ଵାର ଅଞ୍ଚଳବାସୀଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଆମେ ଆପଣଙ୍କ ଜରିଆରେ।